ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବର ଖଟା ବନେଇବା, ଯେଉଁଟାକି ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବକୁ ଭଲ ଭାବେ ଧୋଇକି ତାକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆଉ ଆପଣ ଆମ୍ବକୁ କେମିତି କାଟିବେ, ମୁଁ ଆପଣଙ୍କୁ ଗୋଟେ ଆମ୍ବ କାଟିକି ଦେଖାଇ ଦେଉଛି। ଫାଷ୍ଟ ତା'ର ନାସିକୁ ବାହାର କରିନେବେ, ତାପରେ ତାକୁ ଆପଣ ମଝିରୁ ଦୁଇ ଫାଳ କରିନେବେ। ମୁଁ ଏଠି ଆମ୍ବକୁ ଚୋପା ଲଗା ହିଁ କାଟିଛି, କାହିଁକିନା ଖଟାରେ ଏମିତି ଚୋପା ଲଗା ଆମ୍ବ କାଟିଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଚୋପା ମଧ୍ୟ ଛଡ଼େଇ ପାରିବେ। ଏବେ ଆମେ ଆମ୍ବର ଏଇ ଭିତର ପାର୍ଟକୁ ବାହାର କରିନେବା ଆଉ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ 2ଟା ଶୁଖା ଲଙ୍କା ଦେଇଦେବା। ଶୁଖା ଲଙ୍କାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା ଆଉ ପଞ୍ଚଫୁଟଣକୁ ମଧ୍ୟ ଫ୍ରାଏ ହେବା ପାଇଁ ଦେବା। ମୁଁ ଏଠି ହାଫ୍ ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି ଆଉ ଅଦାକୁ ଟିକେ ଫ୍ରାଏ କରିନେବା। ଅଦା ଏଇଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ସବୁ ଜିନିଷ ଫ୍ରାଏ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା କଞ୍ଚା ଆମ୍ବକୁ ଦେଇଦେବା ଆଉ ସବୁକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଭଲ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏ ଆମ୍ବକୁ ଭଲ ଭାବରେ କଷେଇ ହେବା ପାଇଁ ବା ହାଲକା ହାଲକା ସିଝିଯିବା ପାଇଁ ଆକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଆପଣ ମଝିରେ ମଝିରେ ତା'ର ଲିଡ଼୍କୁ ଓପନ୍ କରିକି ଟିକେ ମିକ୍ସ କରି ନେଉଥିବେ। କିଛି ସମୟ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ମୁଁ ତାକୁ ଦେଖନ୍ତୁ ଏମିତି ଏପଟ ସେପଟ କରି ନେଉଛି। ଆଉ ଏଇଠି ଆମ୍ବ ଆମର 50% ସିଝିଗଲାଣି। ଏବେ ଏଥିରେ ଆମେ 1.5 କପ୍ ଗୁଡ଼ ଦେଇଦେବା। ଆପଣଙ୍କ ଆମ୍ବ ଯେତିକି ଖଟା ଥିବ, ଆପଣ ସେଇ ହିସାବରେ ଏଥିରେ ଗୁଡ଼ ଆଡ଼୍ କରିବେ। ଆଉ ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେବା ଆଉ ଆମ୍ବ ଭଲ ଭାବେ ସିଝିବା ପାଇଁ ଆମେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା ଫଳରେ ଆମ୍ବ ଏଠି ଭଲ ଭାବରେ ସିଝି ଯାଇଛି ଆଉ ଗ୍ରେଭି ମଧ୍ୟ କମି ଆସିଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏ ଖଟାର ଫାଇନାଲ୍ କନସିଷ୍ଟେନ୍ସିକୁ ଦେଖନ୍ତୁ, ଏତିକିରେ ହିଁ ରଖିବେ, କାହିଁକିନା ଖଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଖଟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ତାକୁ ସର୍ଭ କରିବା। ତ ଆପଣ ଏ ପ୍ରୋସେସ୍ରେ ଆମ୍ବ ଖଟା ବନେଇକି ଗରମ ଭାତ ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଆମ୍ବ ଖଟା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.